ମୁଁ କହିଲା ବେଳକୁ ମୋତେ କାନ୍ଦ ଲାଗୁଛି, ମୋ ଆଖିରୁ ଲୁହ ବି ପଳେଇ ଆସୁଛି। ସିରିୟସଲି, ମୁଁ ମାନେ ଏତେ ସ୍ନେହୀ। ତଳଟା ବଢ଼ିଆ ଲାଗୁଛି, ଡ୍ରେସ୍ଟା ବି ବଢ଼ିଆ ହେଇଥିଲା। ମାଇଁ ଚଏସ୍ କରିକି ଆଣିଥିଲେ, କିନ୍ତୁ ଆଣି ସାରିଲା ପରେ ତ ଏ ସମୟରେ ଯଦି ଆମେ ସାଥ ନ ଦେବା, ତାହେଲେ କେଉଁ ସମୟ ଦେବା? ଆଉ ଏ ସମୟରେ ଯେଉଁମାନେ ସାଥ ନ ଦିଅନ୍ତି, ସେମାନେ ଆକ୍ଚୁଆଲି ସାଥୀ ନୁହନ୍ତି। କି ଦେଖନ୍ତୁ, ସମସ୍ତେ ପ୍ରାୟ ଜଣ ଭାବନ୍ତି କି ଏକଲା ଲାଇଫ୍ଟା ବିନ୍ଦାସ ଲାଇଫ୍, କିନ୍ତୁ ଏକଲା ଲାଇଫ୍ ଯିଏ ରହିଛି ସିଏ ଜାଣିଛି ପ୍ରତ୍ୟେକଟି ସମୟରେ କଷ୍ଟ। ଆପଣମାନେ ବହୁତ ସାରା ବ୍ଲେସିଂ ଦିଅନ୍ତୁ ଆମର ପିକୁ ବେଟା ଆଉ ସିକୁ ବେଟାକୁ। ଆଉ ସିକୁ ନାଁଟି କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଦେଇଥିଲି ସ୍ୱାଧୀନ, କିନ୍ତୁ ଆମେ ତାକୁ ଡାକିବୁ ସିକୁ। ଭାଇ ଆଜି ଆଣିକି ଆସିଥିଲା ଏକୋଇଶିଆ ପାଇଁ ଭାର। କୁନି ବେବି କଥା ବହୁତ ମନେ ପଡ଼ୁଛି। ମିସ୍ you ବେଟା, ଗଡ୍ ବ୍ଲେସ୍ you. ଆଉ ମିଠା ମିଠା ଆମ ମା ଖାଇବେନି, ମନା କଲେ। ଖାଇବେ କ'ଣ?
ଦେଖ ନା। ଦେଖ।
ଫ୍ରୁଟ୍ସ ଖାଇବ, ମାମା ଆଣିଛନ୍ତି। ଫ୍ରୁଟ୍ସ ଆଉ
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.
ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏବେ ଆମେ ପଳେଇ ଆସିଲୁ। କୁଆଡ଼େ ଆସିଲୁ ମାମା?
ଯୋଉ ମାମୁଁ ଯୋଉ ରହିଲେ, ସେଇଟା ଟିକେ ଖୋଲିବା ପାଇଁ।
ଖୋଲିବା। ତ ଆକ୍ଚୁଆଲି ସାଙ୍ଗମାନେ, ଆମର ଭାଇ ଆଣିକି ଆସିଛି ଆମର ଏକୋଇଶିଆ ଭାର। ତ ବହୁତ ଜଣ ଭାବନ୍ତି କି ମୁଁ ସେଠି ରହିଛି ବହୁତ ଦିନ ହେଲାଣି। ବହୁତ ଜଣ ବି ବ୍ୟାଡ଼୍ କମେଣ୍ଟ ଦିଅନ୍ତି। କିଛି ଫରକ ପଡ଼େନା, କିଛି ଅସୁବିଧା ନାହିଁ। ଯାହାର ଯାହା କହିବାର ଅଛି କୁହନ୍ତୁ, କାହିଁକିନା ମୁଁ ମୋ ଫ୍ୟାମିଲିକୁ ଫାଷ୍ଟ ଦେଖିବି। ଆଉ ହେଲା ଯେତେବେଳେ ଯେଉଁଟା କରିବା କଥା ନିହାତି କରି। ଏଇ ସମୟଟା ମାନେ ହେଲ୍ପ କରିବାର ସମୟ। ଆଉ ଏ ସମୟରେ ଯଦି କିଏ ସାଥ ନଦେଲେ, ପ୍ରେଗନେନ୍ସି ଆଉ ଛୋଟ ଛୁଆଟେ, ଯେଉଁ ସମୟରେ ଛୋଟ ଛୁଆଟେ ହେଇକି ଥାଆନ୍ତି, ତ ଏ ସମୟରେ ଯଦି ଆମେ ସାଥ ନ ଦେବା, ତାହେଲେ କେଉଁ ସମୟ ଦେବା? ଆଉ ଏଇ ସମୟରେ ଯେଉଁମାନେ ସାଥ ନ ଦିଅନ୍ତି, ସେମାନେ ଆକ୍ଚୁଆଲି ସାଥୀ ନୁହନ୍ତି। ସେ ଫ୍ୟାମିଲି ଲୋକ ହୁଅନ୍ତୁ କିମ୍ବା ନିଜ ରିଲେଟିଭ୍ସ ହୁଅନ୍ତୁ, ଯିଏ ବି ହେଇଥାଉ, ଯାହା ପାଖରୁ ଆମେ ଆଶା କରୁଛନ୍ତି। ଆଉ ମୋ ପାଖରୁ ସମସ୍ତେ ଆଶା କରନ୍ତି। ଆଉ ମୁଁ ଯଦି ଆଜି ନ ରହିଥିବି, ତାହେଲେ କେବଳ ଆମ ପିକୁଆଟାଟା ପାଇଁ, କାହିଁକିନା ଯେହେତୁ ସ୍କୁଲ ଖୋଲୁଛି, ଛୁଆଟା ସେଠି ଯାଇକି ଦୁଷ୍ଟ ହେଉଛି ଆଉ ଟିଭି ବି ଦେଖୁଛି, ପାଠ ପଢ଼ିବାକୁ ନାଁ ଧରୁନାହିଁ। ଆଉ ହେଲା ନ ପଢ଼ିନେ, କାହିଁକିନା ଛୋଟ ଛୁଆ ନା, ଏବେ ଯଦି ସେ ଟିକେ ଏପଟ ସେପଟ ହେଇଯିବ, ତାହେଲେ ସରିଲା, ଆଉ ଆମେ ବାଟକୁ ଆଣିପାରିବାନି। ତ ସେଥିଲାଗି ମୋତେ ବାଧ୍ୟ ହେଇକି ଆସିବାକୁ ପଡ଼ୁଛି। ଆଉ ନହେଲେ ବୋଉର ଯେହେତୁ ଦେହ ଖରାପ, ଆଉ ଭାଉଜଙ୍କ ଏ ସମୟରେ ଯଦି ମୁଁ ନ ରହିବି, ଆଉ ତାହେଲେ ରହିବ କିଏ? ଗେଡ଼ିଦେଇର ତ ଛୁଆଙ୍କର ସେଠି ଛୁଆ ଗୁଡ଼ା ପାଠ ପଢ଼ୁଛନ୍ତି, ସିଏ ତ ଆସିକି ରହିପାରିବନି। ଆଉ କିଛି ଜଣ କମେଣ୍ଟ ଦେଉଛନ୍ତି କି କଣ୍ଢେଇ ଯାଇକି ରହୁଛି, କଣ୍ଢେଇ ଯାଇକି ରହୁଛି। ଆରେ, କ'ଣ ପାଇଁ ରହୁଛି ସେଇଟା ତ ଦେଖ, କିଛି ପଜିଟିଭ୍ ଭାବନ୍ତୁ ଆଜ୍ଞା। ଆପଣମାନେ ତ ସାଥ ଦେବେନି ଆସିକି, ସାଥ ଦେଲା ଲୋକ କେବଳ ମୁଁ। ଆଉ ଆପୁ ଅଛି, ହଁ ମାନୁଛି ଆପୁ ଅଛି। ଆପୁ କ'ଣ କରିବ? ଆପୁ ହେଇକା ଛୁଆଟାକୁ ଟିକେ ଧରିବ, ସେ ତ ଆଉ କିଛି କରିପାରିବନି ନା ରୋଷେଇ ଟିକେ ସାଥ ଦେବ ନା କ'ଣ, କାହିଁକିନା ତାକୁ କିଛି ଆସେନି, ସିଏ ବି ତ ଛୁଆଟେ ନା। ତ ଯେତିକି ଆବଶ୍ୟକ ସେ ସେତିକି ସାଥ ଦେଇପାରିବ। ତ ଏମିତି କହିବାଟା ଉଚିତ ନୁହେଁ, ଆପଣମାନେ ଏମିତି ଭାବନ୍ତୁନି। ଯିଏ ବି ହଉ, ଖାଲି ମୋ ମାନେ ଆମ ଫ୍ୟାମିଲିରେ ହେଇଛି ସେଇଆ ନୁହଁ। ଇଏ କଷ୍ଟଟା କ'ଣ ନା, ଯେଉଁମାନେ ଏକଲା ଅଛନ୍ତି, ଯେଉଁମାନେ ବେବିକି ବଡ଼ କରିଛନ୍ତି, ମୋରି ଭଳିଆ କିଛି ଜଣ ବି ବାହାରେ ଏକଲା ରହିକି ବେବିକି ବଡ଼ କରିଥିବେ, ସେଇମାନଙ୍କୁ ଯାଇକି ପଚାରନ୍ତୁ, ସେମାନେ କହିବେ କଷ୍ଟ ମାନେ କ'ଣ। ଅବଶ୍ୟ ମୁଁ ମାନେ ଜାଣିଛି କି ଆମର ଫ୍ୟାମିଲିରେ ବାପା ବୋଉ ସବୁ ହେଲ୍ପିଙ୍ଗ, ଭାଇ ବି, ଆମ ଛୋଟୁ ଭାଇ ବି, ସମସ୍ତେ ଯାହା ହେଲେ ଟିକେ ଟିକେ ହେଲ୍ପ କରୁଛନ୍ତି। ତାପରେ ଆମର ଯଦି ମୁଁ ଯଦି ପାଖରେ ନଥାନ୍ତି, ହଁ ମ୍ୟାନେଜ୍ କଲେ ଅଲଗା କଥା। ମୁଁ ପୁରା ପାଖରେ ଅଛି, ପାଖରେ ଥାଉଁ ଥାଉଁ ଯଦି ଟିକେ ସାହାଯ୍ୟ ନ କରିବି, ତାହେଲେ ପାଖରେ ରହି କ'ଣ ଲାଭ? ଅସୁବିଧା ସମୟରେ ଯଦି ସାଥ ନଦେବି। ତ ହେଲ୍ପଟା ସେମାନେ ଆଶା କରନ୍ତୁ କି ନ କରନ୍ତୁ, ମୋ ଆଡ଼ୁ ମୁଁ କାହିଁକି ନା ଜାଣିଛି କଷ୍ଟ କ'ଣ। ସିରିୟସଲି କହୁଛି, ମୁଁ ଜାଣିଛି କଷ୍ଟ କ'ଣ। ବାକି ସେତେବେଳେ ବି ଦେହ ଏତେ ଖରାପ ଲାଗିଲେ ବି ମୁଁ ରହିକି ସବୁ କରୁଥିଲି, କାହିଁକି ନା ମୁଁ ଜାଣିଛି କେଉଁ ସମୟରେ କାହାକୁ ସାଥ ଦେବା ନିହାତି ଦରକାର। ଆଉ ଏଇ ଯେଉଁ କଷ୍ଟଟା ନା, ଏଇଟା ମୋଠୁ ଫିଲ୍ ଅଧିକ କେହି କରିନାହାନ୍ତି। ଫ୍ୟାମିଲିରେ ରହିଲେ କିଛି ଫିଲ୍ କରିପାରିବେନି, ଏକଲା ରହିକି ଦେଖନ୍ତୁ। ସମସ୍ତେ ପ୍ରାୟ ଜଣ ଭାବନ୍ତି କି ଏକଲା ଲାଇଫ୍ଟା ବିନ୍ଦାସ ଲାଇଫ୍, କିନ୍ତୁ ଆପଣମାନେ ଜାଣିନାହାନ୍ତି। ବହୁତ ଜଣ ଅଛନ୍ତି କହିବେ ଏକଲା ରହିଲେ ବହୁତ ବଢ଼ିଆ, ଟେନସନ୍ ଫ୍ରି ଆଉ ବିନ୍ଦାସ ଲାଇଫ୍, ବହୁତ ଜଣ କୁହନ୍ତି। କିନ୍ତୁ ଏକଲା ଲାଇଫ୍ ଯିଏ ରହିଛି ସିଏ ଜାଣିଛି ପ୍ରତ୍ୟେକଟି ସମୟରେ କଷ୍ଟ, ପ୍ରତ୍ୟେକଟି ସମୟରେ, କିନ୍ତୁ ତା କଷ୍ଟଟା କେହି ବୁଝନ୍ତିନି ସିରିୟସଲି।
ଆଉ ମୁଁ ବି ପ୍ରେଗନେନ୍ସିଠୁ ନେଇକି ଆମ ବେବି କ୍ୟାରି ପର୍ଯ୍ୟନ୍ତ ସବୁ ମୁଁ ହିଁ ଏକଲା ଥିଲି। ମୋ ଲାଇଫ୍ର ଷ୍ଟୋରି ମୁଁ ସବୁ ଆଣିବି। ଆପଣମାନେ କମେଣ୍ଟ କରୁଛନ୍ତି ଯେ ଦିଦି, ଲାଇଫ୍ର ଷ୍ଟୋରି ଆଣନ୍ତୁ। ଆଣିବା ଆଗକୁ, ସବୁ ମୁଁ ସେୟାର କରିବି। ଆପଣମାନେ ଲାଗି ରୁହନ୍ତୁ ଭିଡ଼ିଓରେ, ନିହାତି ସେୟାର କରିବି। ତ କିଛି କାହାକୁ କହିବା ଆଗରୁ ଟିକେ ପ୍ଲିଜ୍ ଭାବିବେ ତା'ର ପରିସ୍ଥିତିଟା କେମିତି ଅଛି। ଆମ ଘରେ ତ ମେନ୍ କଥା, ମେନ୍ ପଏଣ୍ଟ ହେଲା ବୋଉଟିର ଦେହ ଖରାପ। ତ ସେଥିଲାଗି ମୁଁ ଟିକେ ଯାହାହେଲେ ମୋ ତରଫରୁ ଯେତିକି ଆବଶ୍ୟକ ମୁଁ ସେତିକି ହେଲ୍ପ କରେ। ମୁଁ ତ ଅଧିକ ହେଲ୍ପ କରିପାରୁନି, ସେଥିଲାଗି ମୁଁ ବହୁତ ଦୁଃଖିତ। କାହିଁକିନା ସ୍ପେଶିଆଲି ଆମ ପିକୁଆଟା ହେଲା ପରେ ମୁଁ ଟିକେ ମାନେ ମୋ ନିଜ ବଡ଼ି ୱିକ୍ ହେଇଯାଇଛି, ମୁଁ ଫିଲ୍ କରୁଛି।
ମୁଁ ସବୁ କରିଦଉଛି।
ମୋ ମା ସବୁ କରିଦେଉଛନ୍ତି, ମୋ ଗେଲିଟା ସବୁ କରିଦେଉଛନ୍ତି। ତ ମୋ ଗେଲିଟା ବା ମୋ ମା। ଏବେଠୁ ମୋ ମା ମୋତେ ହେଲ୍ପ କରିବେ ନା? କେଉଁଥିରେ ହେଲ୍ପ କରିବ କହିଲ? ପାଠ ପଢ଼ାରେ। ଆଉ ଖାଇଦେବ ଫଟାଫଟ, ସେଇଟା ବି ମୋ ପାଇଁ ବହୁତ ବଡ଼ ହେଲ୍ପ ହେଇଯିବ ଯଦି ତୁମେ ଖାଦ୍ୟ ଖାଇଦେବ। ଆଉ ସକାଳୁ ଉଠିକି ଯଦି ବ୍ରସ୍ କରିଦେଲ ନିଜେ ନିଜେ, ବହୁତ ବଡ଼ ହେଲ୍ପ। ଫଟାଫଟ ରେଡ଼ି ହେଇକି ସ୍କୁଲ ପଳେଇବ, ଆଉ ଆହୁରି ବହୁତ ବଡ଼ ହେଲ୍ପ। ବୁଝିପାରିଲ?
Not friend.
Not Not friend, not friend.
Not friend.
Help କରିବନି ଏସବୁ ଜିନିଷରେ? ଆଉ ମାଡ଼ ଖାଇବ।
ମୁଁ ଏଇଠି ବସିଲେ ଭଲ ଲାଗେ।
ହଁ, ମୋ ମା ମୋତେ ଘଷି ଦିଏ, ଏଇଟା ସତ, ଏଇଟା ମିଛ ନୁହଁ। ମୋ ଛୁନାଟା, ମୋ କୁଚିଟା, ସେଥିପାଇଁ ପା ଭଗବାନ ମୋତେ ଦେଇଛନ୍ତି ମୋ ମାଆକୁ। ଝିଅଟେ ହିଁ ତା ମାଆର ଦୁଃଖ ବୁଝେ, ଆଉ ସେଇଟା ମୁଁ ନିଜେ ପ୍ରୁଫ୍ ପାଇଛି। ମୁଁ ଦୁଃଖ କଷ୍ଟ ପାଇଥିଲି ବୋଲି ମୋ ମା ମୋ ପାଖକୁ ଆସିଲେ। ମୁଁ ଡାକିନଥିଲି ତମକୁ, ତମେ ପଳେଇ ଆସିଲ। ତ ମମି, ମୁଁ ତମ ପାଖକୁ ଯିବି। ମୁଁ କହିଲି ହଉ ଆସ, ଆସ, ମୋତେ ସାହାଯ୍ୟ କରିବ ନା। ମୁଁ ଗେଲି ତ ପାଠ ପାଠ ପଢ଼ିକି ଟିକେ ଭଲ ମଣିଷଟେ ହେଇଯାଅ, ମମିକି ବହୁତ ହେଲ୍ପ ହେବ, ମମି ସେଇଠି ହିଁ ଖୁସି ହେବ। ବୁଝିଲ? ବୁଝିଲ ମୋ ଖୁସିଟା ଦେଲି। ଆଉ ଭିଡ଼ିଓ ଆକ୍ଚୁଆଲି ହେଉଛି କ'ଣ ପାଇଁ ନା, ଭାଇ ଆଣିକି ଆସିଛି ଏକୋଇଶିଆ ଭାର। ଏକୋଇଶିଆ ଗଲାଣି, ବହୁତ ଦିନ ହେଇଗଲାଣି, କିନ୍ତୁ ବହୁତ ଜଣ ବି ମାନେ ଭାବୁଛନ୍ତି ଏବେ ବି ମୁଁ ଘରେ ଅଛି। ଆକ୍ଚୁଆଲି ମୁଁ ଘରେ ନାହିଁ। ଘରୁ ମୁଁ ଅଲରେଡ଼ି 8 ଦିନ ହେଲା ଆସି ସାରିଲିଣି। 8 ଦିନ ହେଲା ମୁଁ ଟୋଟାଲି ଘରକୁ ଯାଇନି। ମାନେ 8 ଦିନ ହେଲା ମୋ ପୁଅକୁ ଦେଖିନି। ବାକି ତା ପୂର୍ବରୁ ତ ଏକୋଇଶିଆ ପାଇଁ ଯେଉଁ ଯାଇଥିଲି, ଏକୋଇଶିଆ ପୂର୍ବରୁ ମାନେ ହେଲ୍ପ କରିବାକୁ, ସେଇଟା ପୁଣି ଯିବି ସକାଳେ। ଆପଣମାନେ ଭିଡ଼ିଓ ତ ପୂର୍ବ ଭିଡ଼ିଓରେ ବହୁତ ସାରା ଭିଡ଼ିଓରେ ଦେଖିଥିବେ। ସକାଳେ ଯିବି ଆଉ ରାତିରେ ପଳେଇ ଆସେ, ନହେଲେ ନାହିଁ ସକାଳୁ ପୁଣି ଯଦି ଯେଉଁଦିନ ରହିଯାଇଥିବି ରାତିରେ ଭଲ ଲାଗିବନି, ଧର ଏପଟ ସେପଟ ହେଇକି ରେଷ୍ଟ କରିବାକୁ ଇଚ୍ଛା ହେବ, ପଳେଇଥିବି ଶୋଇପଡ଼ିବାକୁ, ତ ଆସେନି ରାତିରେ। ତ ସକାଳୁ ଆସିକି ପୁଣି ଗାଧେଇକି ଯାଏ, କାହିଁକି ନା ଦେହ ସହଜେ ଟିକେ ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମ୍ କ'ଣ, ଟିକେ ଇଓସିନୋଫିଲିଆ ବି ଟିକେ ଦେଖେଇଥିଲା ହାଲକା, ତ ସେଥିଲାଗି ବଡ଼ି ବି ଆଉ ସାଥ ଦେଉନି, ଦେହ ହାତ ପୁରା ପେନ୍ ହେଉଛି। ସକାଳୁ ଏବେ ବି ସୁଦ୍ଧା ମୋର ମାନେ ଥଣ୍ଡା କ୍ଲିଅର୍ ହେଇନି। ପାଣି ପିଇବ ବୋଲି କାନରେ କହୁଛି ଗୋଟେ ପିଲା। ତ ସେଥିଲାଗି ସମସ୍ତେ ତ ଆମେ ଦୁନିଆରେ ସମସ୍ତଙ୍କୁ ଯେ ଭଲ ଲାଗିବା ସେଇଟା ନୁହେଁ, କିଛି ଜଣଙ୍କୁ ଭଲ ଲାଗିବା ଆଉ କିଛି ଜଣଙ୍କୁ ଖରାପ ବି ଲାଗିବା। ତ ଅଲରେଡ଼ି 8 ଦିନ ହେଲାଣି ମୁଁ କିନ୍ତୁ ମୋ ବେବିକୁ ଦେଖିନି, ମୋତେ ଭଲ ଲାଗୁନି। ମିସ୍ you baby, କାହିଁକିନା ବହୁତ ମନେ ପଡ଼ୁଛି। ଫଟୋ ଫଟୋ ଦେଖିଥିଲି, ଭାରି କଷ୍ଟ ବି ଲାଗୁଛି, ଯାଇପାରୁନି, କାହିଁକିନା ବି ସିଫ୍ଟ ରହୁଛି ବାବୁଙ୍କର, ସମୟ ହେଉନି। ସକାଳୁ ଉଠିକି କାମ କଲେ କରିକି ତାପରେ ପୁଣି ବାବୁଙ୍କ ପାଇଁ ରୋଷେଇ, ବାବୁ ପୁଣି ଖାଇକି ଡ୍ୟୁଟି ଯିବେ, ତ ସମୟ ଟୋଟାଲି ହେଉନି। ଆଉ ବେବି କଥା ବହୁତ ମନେ ପଡ଼ୁଛି, କିନ୍ତୁ ଯାଇ ହେଉନି। ଦେଖିବା ସମୟ ବାହାର କରିକି ଏଇ ଦିନେ ଦୁଇ ଦିନ ଭିତରେ ନିହାତି ଯିବି ଆଉ ବେବିକୁ ମିଟ୍ କରିକି ଆସିବି, କାହିଁକିନା ମନଟା ଜମା ସମୟ। ସିରିୟସଲି କୁନି ବେବି ମାନେ ନା ସେମାନେ ଆମମାନଙ୍କର ୱିକନେସ୍ ସିରିୟସଲି। ଆଉ ତା ପ୍ରତି ଏତେ ଭଲ ପାଇବା ମୁଁ ବି ବିଶ୍ୱାସ କରୁନଥିଲି। ମୁଁ ଆଗରୁ ମାନେ କେବେ ଭାବିନେଇ କି ମୁଁ ତାକୁ ଏତେ ଭଲ ପାଇବା ଦେବି ବୋଲି, ମାନେ ଅଟୋମେଟିକାଲି ପଳେଇ ଆସିଛି। ମୁଁ କହିଲା ବେଳକୁ ମୋତେ କାନ୍ଦ ଲାଗୁଛି, ମୋ ଆଖିରୁ ଲୁହ ବି ପଳେଇ ଆସୁଛି। ସିରିୟସଲି ମୁଁ ମାନେ ଏତେ ସ୍ନେହୀ, ମୁଁ ମୋ ଭାଇକୁ ବହୁତ ଭଲ ପାଏ। ଭାଇମାନେ ହୁଅନ୍ତୁ, ସମସ୍ତଙ୍କୁ ମୁଁ ଭଲ ପାଏ ସିରିୟସଲି, କିନ୍ତୁ ଭାଇକୁ ଟିକେ ଅଧିକ ଭଲ ପାଏ। ବାକି ମୁଁ କେବେ ଭାବିନଥିଲି କି ଆଉ ଜଣେ କିଏ ନୂଆ ମେମ୍ବର ଆସିଲେ ତାକୁ ବି ଏମିତି ଭଲ ପାଇବା ଅଟୋମେଟିକାଲି ମାନେ ବାହାରି ଆସିବ ବୋଲି ତା ପାଇଁ। ସିରିୟସଲି ଆସୁଛି, ମୁଁ ବି ସେଇଟା ଫିଲ୍ କରୁଛି ଆଉ ମିସ୍ ବି କରୁଛି, ବହୁତ ମିସ୍ କରୁଛି। ତ ଦେଖିବା ଦିନେ ଦୁଇ ଦିନ ଭିତରେ ନିହାତି ଯିବା, ବେବିକୁ ମିଟ୍ କରିକି ଆସିବା। ତ ଆଜି ମୁଁ ପିକୁଟାକୁ କହିଲି, ବାବା ଆଉ କୁନି ବି ଟିକେ ନେଇକି ପଳେଇ ଆସିଲନି।
ସେ କହିଲେ ସିଏ ଡେଲି ପଳାଉଛି, କୁନି ବେବି ଭେଟ କରିଦେଇକି ପଳେଇ ଆଉଛି, ଖେଳେଇ ଦେଇକି ପଳେଇ ଆସୁଛି, ବହୁତ ଖୁସି। ତ ମୁଁ କହିଲି ଆଣିକି ଆସିଲାନି? କହିଲେ କୁନି ବେବି ପା, ସିଏ ଏବେ ଆସିବେନି। ସିରିୟସଲି ଭଲ ଲାଗିଲାନି, ଟିକେ ଇମୋସନ୍ ହେଇଗଲି, ମନେ ପଡ଼ିଗଲା ତ ବେବି କଥା। ଚାଲନ୍ତୁ, ମୁଁ ଏବେ ଭିଡ଼ିଓ ଯେଉଁଥିପାଇଁ ଆରମ୍ଭ କରିଛି ସେ ଆଡ଼କୁ ଯିବା ନା ଗୋ ମାମା? ତ ଭାଇ ଆଣିକି ଆସିଥିଲା ଭାର। ଏମିତି ଆପଣମାନଙ୍କୁ କହୁଥିଲି କି ଭାଇ ଆଣିକି ଆସିଥିଲା ଆମର ଏକୋଇଶିଆ ଭାର। ମୁଁ ଯାଏ ଡେଲି, କିନ୍ତୁ ପଳେଇ ଆସେ, ମୁଁ ରୁହେନି। ଆଉ ଅଲରେଡ଼ି ଘରୁ ପଳେଇ ଆଇଲିଣି, 8 ଦିନ ହେଲାଣି। ଆଉ ଭାଇ ଆଣିକି ଆସିଥିଲା କାଲି ରାତିରେ ମାନେ ଭାର। ତ ସେଇଟା ସେମିତି ଅଛି, ମୁଁ ବାହାର କରିନି, ଆପଣମାନଙ୍କ ସହିତ ସେୟାର କରିଦେଉଛି। ୟେସ୍, ଆଉ କ'ଣ କହିବ ମାମା?
ଆଉ କିଛି କହିବିନି।
ଆଉ କିଛି କହିବନି? ପୁଣି ଦେଖାଉଛି। ଫାଷ୍ଟ ଏଇଟା ହଳେ, ଏଇଟା ତା ମାଇଁ ଅନଲାଇନ୍ରୁ ଅର୍ଡ଼ର କରିଥିଲା। ଏଇ ଦେଖନ୍ତୁ। ଫାଷ୍ଟ
ଫେରେଇବାକୁ ତାପରେ ଆମକୁ ଦେଇଦେଲେ।
ହଁ, ତମକୁ ସବୁ ଜଣା। ତ ଏଇ ଡ୍ରେସଟା ତା ମାଇଁ ଅର୍ଡ଼ର କରିଥିଲା। ମାନେ ସେତେବେଳେ ବହୁତ ଭଲ ଲାଗୁଥିଲା। ପୁଣି ଯେତେବେଳେ ଆସି ସାରିଲା, ସେ କହିଲା କି ନା, ଏଇଟା ଏତେ ଖାସ୍ ଲାଗୁନି ପାଟିରେ ପିନ୍ଧିବା ପାଇଁ, ଏକ୍ସଚେଞ୍ଜ ମାରିଦେବା, ଏକ୍ସଚେଞ୍ଜ ମାରିଦେବା ବୋଲି ଆଉ ତା'ର ଧ୍ୟାନ ନାହିଁ ଏକ୍ସଚେଞ୍ଜ ମାରିବା ପାଇଁ, ସେ ତାର ରହିଯାଇଛି। ପୁଣି ଡ୍ରେସ୍ କିଣିବା ପାଇଁ ଯିବା ପାଇଁ, କିଣିବା ପାଇଁ ବି ଭୁଲି ଯାଇଥିଲୁ, ଲାଷ୍ଟ ମୋମେଣ୍ଟରୁ ଗଲୁ କିଣିବା ପାଇଁ। ବାକି ପୁଣି ଏଟାକୁ ଏକ୍ସଚେଞ୍ଜ କଲାନି, ତା ମାଇଁ ରଖିଦେଲା, କହିଲା ଥାଉ, ଆସିଛି ତ ଆମ ପିକୁନୁ ପିନ୍ଧିଦେବେ। ଆଉ ମାନେ ଏଇଟା ମାଇଁ ତରଫରୁ, ଆଉ ଗୋଟେ ପୁଣି ମାମୁଁ ତରଫରୁ, ସେଇଆ ନା? ରୁହ। ଏଇ ୟେଲୋ ଡ୍ରେସଟା ଯେଉଁଟା ମୁଁ ବି ଦେଖେଇଛି ଆପଣମାନଙ୍କୁ, ଏଇଟା ଲେହେଙ୍ଗାଟା, ଏଇ ଦେଖନ୍ତୁ। ତ ଏଇ ଡ୍ରେସଟା ଆମର ପିକୁନର, ମସ୍ତ ଲାଗୁଛି ନା ମାମା? ଏଇଟା ତା ଉପରଟା, ଆଉ ଏଇଟା ଓନିଟା, ଆଉ ଏଇଟା ତା ସ୍କର୍ଟଟା।
ତଳଟା।
ତଳଟା ବଢ଼ିଆ ଲାଗୁଛି। ଆଉ ଏ ଡ୍ରେସଟା ବି ବଢ଼ିଆ ହେଇଥିଲା, ମାଇଁ ଚଏସ୍ କରିକି ଆଣିଥିଲେ, କିନ୍ତୁ ଆଣି ସାରିଲା ପରେ ମାଇଁଙ୍କର ଆଉ ପସନ୍ଦ କଲାନି। ଆଉ ତ ଆମ ପିକୁନର ଏକୋଇଶିଆରେ 2 ହଳ ହେଇଛି, କିନ୍ତୁ 2 ହଳ ହେଇଛି। ଆଉ ଆମ ପିକୁନ ସେଇଥିପାଇଁ ବହୁତ ଖୁସି। ଆଉ ଆଉ ହୁଁ, ଦେଖିଲେ ତ ଆମର ପିକୁ ବେଟାର ଡ୍ରେସ୍, ଆଉ ମୋର ତ ଶାଢ଼ୀ, ଆଉ ଆମ ବୋଉଙ୍କ ପାଇଁ ଆମ ଛୋଟୁ ଭାଇ ନେଇକି ଯାଇଥିଲେ ବାପାଙ୍କୁ ଛାଡ଼ିବା ପାଇଁ, ବୋଉଙ୍କ ପାଇଁ ନେଇଯାଇଥିଲେ ଶାଢ଼ୀ ଛା ବ୍ଲାଉଜ୍, ମିଠା ମିଠି ଭାର ଫାର ସବୁ ପଳେଇଥିଲା।
ନା ନା, ଚାରିଟା।
ଆଉ ମୁଁ ତ ଏଇଠୁ ଏପଟ ସେପଟ ହେଉଥିଲି ଏଇଆ। ଆଉ ତ ଆଉ ଭାଇ ବି ଆଣିଛି କ'ଣ ମୁଁ ଦେଖାଉଛି ଖାଇବା ଜିନିଷ। ଏଥିରେ ଅଛି କ'ଣ? ଅରେଞ୍ଜ ଅଛି, ଆଉ ଡାଳିମ୍ବ ଅଛି। ଆଉ ଏଠି ଏଇଟା କିଏ ଖାଇବ? ତମେ ଖାଇବ? ଏଇଟା କିଏ ଖାଇବ ମାମା? ତମେ ଖାଇବ? ୟେସ୍, ଏଇଟା ଆମ ପିକୁ ଏଇଟା ଖାଇବେ। ଆଉ ଆସିଛି ମିଠା ବି ଆସିଛି, ଦେଖାଉଛି।
ଖୋଲି।
ଖୋଲି ଦେଖେଇବି ନା ତମେ ଖାଇକି ଦେଖେଇବ? ଗୋଟେ ଖାଇଦେଲେ ଜାଣିବେ ନା ଯେ ଆମର ମିଠା ଆଣିଛନ୍ତି ମାମୁଁ, ନା କ'ଣ କହୁଛ? ହଁ କହୁନା।
ମୁଁ ଏଇଟା ଖାଏନି।
ଏଇଟା ଖାଅନି? ଲଡ଼ୁ ଖାଅ ନା? ଲଡ଼ୁ ପେଟିଟା ବାହାର କରୁଛି। ୟେସ୍, ଲଡ଼ୁ କିଏ ଖାଇବେ? ୱାଓ, ଘି କା ଲड्डୁ, ମୋତିଚୁର ଲड्डୁ। ହୁଁ, ଖାଇଦିଅ ଟିକେ, ଖାଇଦେବା। ଏଇଟା ଆପଣମାନଙ୍କ ପାଇଁ। ଆପଣମାନେ ତ ଖାଇପାରିବେନି, ମୁଁ ଆପଣମାନଙ୍କ ପାଇଁ ଖାଇଦେଉଛି ଆଉ, ନା ମାମା? ଆଉ ଖାଇବିନି କହିଲ? ଟେଷ୍ଟି ଲାଗୁନି କି? ଆଉ
ସେଇଟା ଟେଷ୍ଟ ଲାଗୁଛି।
ହେଇଗଲା, ଦେଖିଲ ତ, ହେଇଗଲା ମିଠା। ମିଠା ଆମ ମା ଖାଇବେନି ମନା କଲେ। ଖାଇବେ କ'ଣ?
ଦେଖ ନା। ଦେଖ।
ଫ୍ରୁଟ୍ସ ଖାଇବ, ମାମା ଆଣିଛନ୍ତି।
ଦିଅ।
ଫ୍ରୁଟ୍ସ ଆଉ ଗାଣ୍ଠିଆ।
ଗାଣ୍ଠିଆଟା ଭଲ ଆଉ।
ତମେ ତ ଖାଉନ।
ମୋ ପାଇଁ।
ହୁଁ, ତମ ପାଇଁ, ତମ ପାଇଁ ଆଉ ଡାଡ଼ିଙ୍କ ପାଇଁ। ମାନେ ଦେଖିଲେ ତ, ଏକୋଇଶିଆରେ ଭାଇ ଆଜି ଆଣିକି ଆସିଥିଲା ଏକୋଇଶିଆ ପାଇଁ ଭାର।
ଆଉ କ'ଣ ଆମର ଦିନେ 2 ଦିନ ଭିତରେ ଯଦି ସମୟ ବାହାର କରିକି ବାବୁଙ୍କୁ କହିବି, ନହେଲେ ଯଦି ବାବୁ ନ ନେଲେ ତାହେଲେ ବାବାଙ୍କୁ ଫୋନ୍ କରିବା, ଆସିକି ନେଇକି ଯିବେ। ଆମେ କୁନି ବେବି ମିଟ୍ କରିକି ଆସିବା। କୁନି ବେବି କଥା ବହୁତ ମନେ ପଡ଼ୁଛି। ମିସ୍ you ବେଟା, ଗଡ଼୍ ବ୍ଲେସ୍ you. ଆଉ ଆପଣମାନେ ବି ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଆମ ବେବି ଗୋଟେ ଭଲ ମଣିଷ ହେଇକି ବାହାରୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, କିନ୍ତୁ ଆମ କୁନି ବେବି ନାଁରେ ଦିଅନ୍ତୁ, ନାଁରେ ଦିଅ, ଆଉ ମୋ ନାଁରେ ବି କୁନି ବେବି ନାଁରେ ଦିଅ।
ହଉ, ତମ ଭାଇ ଭଉଣୀ ଦୁଇ ଜଣ ନାଁରେ କମେଣ୍ଟ ଆସିବ, ହେଲା?
ମୁଁ ଭାଇ ଡାକିବି ଆଉ ସିକୁ ଡାକିବି।
ସିକୁ ଡାକିବ? ହଁ, ଭାଇ ସିଏ ପା ତମଠୁ ସାନ ହେବେ ନା, ତ ସେଥିଲାଗି ତମେ ଭାଇ ଡାକିବନି, ସିକୁ, ସିକୁ ବେବି। କ'ଣ ଡାକିବ? ସିକୁ ବେବି।
କୁନି ବେବି ଡାକି। Love you all, love you all, I love you all. Tata.
ବହୁତ ଜଣ ଏବେ ବି ସୁଦ୍ଧା କୋଶ୍ଚିନ୍ କରୁଛନ୍ତି କି ବେବି ବୟ କି ଗର୍ଲ ବୋଲି। ତ ଆକ୍ଚୁଆଲି ଯେଉଁମାନେ ଜାଣିନାହାନ୍ତି, ଆମର ବେବି ବୟ ହେଇଛି। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆମ ପିକୁ ବେଟା ଯେମିତି କହିଲେ, କୁନି ବେବି ଆଉ ପିକୁ ବେଟାଙ୍କ ନାଁରେ ଗୋଟେ କମେଣ୍ଟ ଛାଡ଼ିବେ। ଆଉ ବହୁତ ସାରା ବ୍ଲେସିଂ ଦିଅନ୍ତୁ ଦୁଇ ଜଣଙ୍କୁ, ମାନେ ଆମ ପିକୁ ବେଟାକୁ ଆଉ ଆମ ସିକୁ ବେଟାକୁ। ଆଉ ସିକୁ ନାଁଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଦେଇଥିଲି ସ୍ୱାଧୀନ, କିନ୍ତୁ ଆମେ ତାକୁ ଡାକିବୁ ସିକୁ, ପିକୁର ଭାଇ ସିକୁ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରିଛି। ପୁଣି ଦେଖା ହେବ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye bye, love you all, tata.
Bye bye ଆଉ।